ଇଏ ହେଉଛି ଗୁପ୍ତ କୋଠରୀକୁ ଚୋରା ବାଟ।
ଆରେ, ଏ କବାଟ କିଏ ଖୋଲିଲା?
ମା।
ପୂର୍ବୀ, ପୂର୍ବୀ, ତମେ ଏଇଠି କ'ଣ କରୁଛ? ଆଉ ତା ଛଡ଼ା ତମେ ଜାଗା ବିଷୟରେ କେମିତି ଜାଣିଲ?
ପୂର୍ବୀ, କିଛି ଭାବିକି ଉତ୍ତର ଦିଏ।
ଉତ୍ତର ଦିଅ ପୂର୍ବୀ, କେମିତି ପହଞ୍ଚିଲ ତମେ ଏଇଠି?
ମୁଁ ପାଇଁ ଝଡ଼ାଝଡ଼ି କରିଥିଲି, କବାଟଟା ଦେଖିଲେ ଖୋଲା ଥିଲା ତ ସେଥିପାଇଁ ଭିତରକୁ ଚାଲି ଆସିଲି। ଆଉ ଦେଖୁନାହାନ୍ତି, ଏ ରୁମ୍ ତକ ଏଗୁଡ଼ା କ'ଣ? ଏସବୁ ଏମିତି ଅସନା ହେଇକି କାହିଁ ପଡ଼ିଛି? ଏ ରୁମ୍ କ'ଣ ସଫା ହୁଏନି ନା କ'ଣ?
ସେଇ କଥା ତ ଠିକ୍, ହେଲେ ତମ ଆଖିରେ ଲୁହ କାହିଁକି ଅଛି?
ଏଥିରେ କେତେ ଧୂଳି ହେଇଛି। ଏଇ ଧୂଳି ମୋ ଆଖିରେ ପଶିଯାଇଥିବ, ଆଉ ସେଇଥିପାଇଁ ଟିକେ ଲୁହ ବାହାରିଗଲା। ଭଲ ହେଲା ଦିଦି, ତମେ ଏଠିକି ଚାଲି ଆସିଲ। ମୁଁ ତ ତମକୁ ହିଁ ଖୋଜୁଥିଲି। ମୁଁ ତମକୁ ଧନ୍ୟବାଦ ଦେବାକୁ ଚାହୁଁଛି ଦିଦି। ଭଲ ହେଲା ତମେ ମୋତେ ବଞ୍ଚେଇ ଦେଲ, ନହେଲେ ସେ ଗୁଣ୍ଡାମାନେ ମୋ ସହିତ କ'ଣ କରିଥାନ୍ତେ କେଜାଣି।
ଯୋଉ କଷ୍ଟ ତମେ ଭୋଗୁଛ ନା, ସେ କଷ୍ଟ ଦେଇ ମୁଁ ବି ଗତି କରିଛି। ସେଇଥିପାଇଁ ମୁଁ ବୁଝିପାରୁଛି ତମକୁ କେମିତି ଲାଗୁଥିବ। ତମେ ଚିନ୍ତା କର ନା, ମୁଁ ତମର କିଛି ବି କ୍ଷତି ହବାକୁ ଦେବିନି।
କେହି ମୋ କଷ୍ଟ ବୁଝିପାରିବେନି ଜ୍ୟୋତି।
ଶେଷ କରିଦିଅ, ଜାଳି ପାଉଁଶ କରିଦିଅ ତାକୁ।
କିନ୍ତୁ ହଁ, ଏ ପରିବାରକୁ ମୁଁ ନିଶ୍ଚୟ ସେମିତି ହିଁ କଷ୍ଟ ଅନୁଭବ କରେଇବି।
ଏଇଟା କୋଉ ପ୍ରକାରର ଅଭଦ୍ରାମୀ? ହଁ, ପେପର ଦିଅ।
ମୁଁ ଫେରେଇବିନି।
ମତେ ମୋ ପେପର ଫେରାଅ।
ମୁଁ କହିଲି ନା, ଫେରେଇବିନି।
ମୁଁ କହିଲି ନା, ମତେ ମୋ ପେପର ଫେରାଅ। ଜ୍ୟୋତି, ପେପର ଦିଅ।
ମୁଁ ଦେବିନି।
ଦିଅ ମତେ, ମୁଁ କହିଲି ନା, ମତେ ମୋ ପେପର ଦିଅ।
ମୁଁ କହିଲି ନା, ମୁଁ ଦେବିନି।
ଜ୍ୟୋତି, ମୁଁ ଜାଣିଛି ମତେ ଇଲେକ୍ସନରେ ହରେଇବା ପାଇଁ ତମେ ଏସବୁ କରୁଛ, ଜାଣିଛି ମୁଁ। ମତେ ମୋ ପେପର ଫେରାଅ, ଦିଅ ମତେ ପେପର।
ଦେଖ, ତମେ ଯାହା ବୁଝୁଛ ବୁଝ, ହେଲେ ମୋର ନା ଖାଲି ତମର ଜୀବନ ପାଇଁ ଚିନ୍ତା। ମୁଁ ଦେବିନି।
ତମେ ସବୁ କ'ଣ କରୁଛ? ହଁ, ଏ କ'ଣ ଭାବୁଛ ତମେ? ଏସବୁ କରିକି ମତେ ଇଲେକ୍ସନରେ ହରେଇ ଦବ ତମେ? ହଁ, ହରେଇ ଦବ ମତେ? ମୁଁ ବି ଦେଖିବି ତମେ କେମିତି ଇଲେକ୍ସନରେ ଜିତିବ। ଦେଖିବି ମୁଁ ବି ଦେଖିବି ତମେ କେମିତି ଇଲେକ୍ସନରେ ଜିତିବ। ଦିଅ ମତେ। ଏବେ ତମେ କୁଆଡ଼େ ଯିବ? ପେପର ଦିଅ ମତେ, ମୋ ପେପର ଦିଅ।
ସାନ ବାବୁ, ଦେଖ, ପ୍ଲିଜ ମୋ କାନି ଛାଡ଼ିଦିଅ।
ତାହେଲେ ମତେ ମୋ ପେପର ଦେଇଦିଅ, ପେପର ଦେଇଦିଅ ମତେ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର।
ନେଇଦେଲି।
ଛାତିରେ ଆଜି ନୂଆ ସ୍ପନ୍ଦନ। ତୁ ଜାଣିଲୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ।
ନିଦ ହଉ କି ହଉ ସପନ, ପଲକେ ଆଜି ନୂଆ କମ୍ପନ।
ପ୍ରଥମ ପ୍ରେମର ପ୍ରଥମ ଉତ୍ତର, ତୋ ପାଇଁ ମହକେ ଅତର ଅତର, ଜାଣେ ନା କାରଣ ତାର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନାଏ ନୂଆ ପ୍ରେମର, ଭାବନାଏ ନୂଆ ପ୍ରେମର।
ଜ୍ୟୋତି, ଜ୍ୟୋତି। ଜୀବନ, ଆରମ୍ଭ କର। ତୁ ନୂଆ ସରପଞ୍ଚ ହେଲେ କେମିତି ହବ, ସମସ୍ତଙ୍କୁ ଦେଖେଇ ଦେ।
ଆଜ୍ଞା ଜେଜେମା।
ବାସ୍, ଜୀବନ ମାଇକ୍ ଛୁଉଁ ଛୁଉଁ ଏ ଘରର ଦୀପ ସ୍ୱାହା। କ୍ଷମା କରିବ, ହେଲେ ମୋର ଏଇଟା କରିବା ଜରୁରୀ ଥିଲା।
ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଆଗାମୀ ସରପଞ୍ଚ ଆସିଯାଇଛି।
ଏଇଆ ତ ହବାର ହିଁ ଥିଲା।
ଆଉ ଏବେ ଆପଣ ସମସ୍ତେ ଶୁଣିବେ ମୋର ଜୋରଦାର ଭାଷଣ।
ପାଗଳ ହେଇଯାଇଛ ତମେ? ଗାଁ ଲୋକଙ୍କର କ'ଣ ସବୁ ଆବଶ୍ୟକ ସେ କଥା ତମେ ଜାଣିନ, ତମେ ଭାଷଣ ଦବ? ଦୂରକୁ ଯାଅ, ଘୁଞ୍ଚ ଏଠୁ।
ଆରେ, ମୁଁ ବୁଝିବିନି ତ ଆଉ କିଏ ବୁଝିବ? ହଁ, ଗରିବ ଘରେ ମୁଁ ଜନ୍ମ ହେଇଛି, ଖାଇବାକୁ ମୋ ଘରେ ପଇସା ନଥିଲା। ଆଉ ଏ ଗାଁ ଲୋକ ନା ସମସ୍ତେ ମତେ ତାଙ୍କ ନିଜର ବୋଲି ଭାବନ୍ତି, କାରଣ ମୁଁ ତାଙ୍କ ଭଳି। ଆଉ ଏମିତିରେ ବି ଗରିବ ଲୋକଙ୍କ ଅସୁବିଧା ତମେ କ'ଣ ବୁଝିବ ସାନ ବାବୁ?
ଅତି ସୁନ୍ଦର ଭାଉଜ, ଅତି ସୁନ୍ଦର।
ପବନ, ଚୁପ୍ କର। ଆଉ ତମେ ନିଜ ଘର ଲୋକଙ୍କ କଥା କେତେ ଚିନ୍ତା କର?
ଟିକେ ବି ଚିନ୍ତା ନାହିଁ ତମର। ଗାଁ ଲୋକଙ୍କ କଥା କ'ଣ ଚିନ୍ତା କରିବ ତମେ? ଘୁଞ୍ଚ ସେଇଠୁ, ଭାଷଣ ମୁଁ ଦେବି। ଚାଲ ଘୁଞ୍ଚ।
ଆରେ ଘୁଞ୍ଚ ହେ ତମେ। କାହିଁକି ସବୁବେଳେ ନାକ ଆଗରେ ରାଗ ରଖି ବୁଲୁଛ କହିଲ? ୟାଙ୍କ ଭଳି ଖଡୁସ ସରପଞ୍ଚ ନା କାହାର ବି ଦରକାର ନାହିଁ। ଆରେ ଯୋଉ ଲୋକ ଆଜି ଯାଏଁ ନିଜ ସ୍ତ୍ରୀ ଆଗରେ ନିଜ ଭଲ ପାଇବା କଥା କହିପାରିଲେନି, ସେଇ ଲୋକ ଗାଁ ଲୋକଙ୍କୁ କ'ଣ ଭଲ ପାଇବେ? ଆପଣମାନେ ନିଜେ କୁହନ୍ତୁ, କିଛି ଭଲ ଭଲ ପାଇପାରିବେନି ସେ।
ଘୁଞ୍ଚ। ଏକଦମ ଠିକ କଥା କହିଛ ତମେ। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ବାହାଘର ଆଉ ଗୋଟେ ସ୍ତ୍ରୀ ସହିତ କରିଦେଲା, ସେଟା ବି ନିଜ ଭଉଣୀ ସାଙ୍ଗରେ, ସିଏ ପୁଣି ଗାଁ ଲୋକଙ୍କର ବିଶ୍ୱସ୍ତ ହବ?
ଆରେ ତମ ଦୁଇ ଜଣଙ୍କର ସୁଆଙ୍ଗ ସରିବାର ନା ହିଁ ଧରୁନି। କଣ ଚାଲିଛି ଏସବୁ? ବନ୍ଦ କର ଏ ତାମସା।
ଦେଖିଲ ଜେଜେମା, ଇଏ ମାଇକ୍ ବି ପକେଇଦେଲେ।
ଭାଷଣ ମୁଁ ଦେବି।
ପବନ ବାବୁ।
ପବନ।
ଭାଇ, ଆରେ ମେନ୍ ସୁଇଚଟା ଅଫ୍ କର। ହଁ।
ପବନ, ଆଖି ଖୋଲ।
ପବନ।
ପବନ।
ପବନ, ଆଖି ଖୋଲ ବାବା।
ପବନ, ଉଠ ବାବା। ପବନ।
ପବନ, ଉଠ ବାବା, ଆଖି ଖୋଲ ବାବା। କଣ ହେଲା ପବନ? ପବନ, ଉଠ।
ପବନ, ଆଖି ଖୋଲ। ପବନ।
ପବନ ବାବୁ, ପବନ ବାବୁ, ଆଖି ଖୋଲ।
ପବନ, ଆଖି ଖୋଲ।
ପବନ, ଆଖି ଖୋଲ।
ପବନ।
କେହି ଟିକେ ପାଣି ଆଣ। ଭାଉଜ, ପବନ କିଛି ହବନି, ତମେ ଜମା ବ୍ୟସ୍ତ ହୁଅନି।
ପବନ, ଆଖି ଖୋଲ ବାବା।
ଖୁଡ଼ି, ତମେ ବ୍ୟସ୍ତ ହୁଅନି, ପବନ କିଛି ବି ହବନି। ପବନ।
ପବନ, ଆରେ କେହି କିଛି କରୁନ କାହିଁକି?
ଆରେ କିଏ ଡକ୍ଟରଙ୍କୁ କଲ୍ କର, ଜଲ୍ଦି।
ମାନସୀ, ଆରେ ଡାକ୍ତରଙ୍କୁ ଫୋନ କର, ଜଲ୍ଦି କର।
ମୁଁ ତ ଜୀବନର କ୍ଷତି କରିବାକୁ ଚାହୁଁଥିଲି, ହେଲେ ପବନ ମଝିକୁ ଆସିଲା କୋଉଠୁ?
ଫଟୋଟା କାହାର ଆଉ ଏ ଚିହ୍ନ କ'ଣ? ପୂର୍ବୀ ହାତରେ ଠିକ୍ ସେଇ ଚିହ୍ନ ଅଛି ଯେମିତି ମୁଁ ଗୁପ୍ତ କୋଠରୀର ଫଟୋରେ ସେ ଛୁଆ ହାତରେ ଦେଖିଥିଲି। ଆଉ କରେଣ୍ଟ ଲାଗିବା ଆଗରୁ ପୂର୍ବୀ ଚିଲେଇ ଉଠିଲା କାହିଁକି? ସିଏ କ'ଣ ଆଗରୁ ଏକଥା ଜାଣିଥିଲା?